ଆଜି ଗୋଟେ ଗୁରୁତ୍ୱପୂର୍ଣ୍ଣ ବିଷୟରେ ଆମେ ସାମ୍ବାଦିକ ସମ୍ମିଳନୀ କରୁଛୁ। ସାରା ଦେଶରେ ସବୁ ରାଜ୍ୟ ସଭାପତିମାନେ ଏବଂ ଇଏ ସାମ୍ବାଦିକ ସମ୍ମିଳନୀ ପ୍ରତି ରାଜ୍ୟରେ କରୁଛନ୍ତି। ଏଟା କେନ୍ଦ୍ରୀୟ ଯୋଜନାରେ ସବୁ ରାଜ୍ୟରେ, କାରଣ 100ତମ ସଂସ୍କରଣ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଇଏ ଗୋଟେ ଐତିହାସିକ କାର୍ଯ୍ୟକ୍ରମ, ଯେଉଁ କାର୍ଯ୍ୟକ୍ରମକୁ 100 ମାସ ହେଲା ବିଭିନ୍ନ ସମୟରେ ଆମର 100 କୋଟି ଲୋକ ବିଭିନ୍ନ ସମୟରେ ଏ କାର୍ଯ୍ୟକ୍ରମ ଦେଖି ସାରିଲେଣି। ଏବଂ ମନ କି ବାତ୍ କାର୍ଯ୍ୟକ୍ରମ ଗୋଟେ ସାରା ବିଶ୍ୱରେ ଗୋଟେ ଚର୍ଚ୍ଚିତ କାର୍ଯ୍ୟକ୍ରମ ଏବଂ ଇଏ କାର୍ଯ୍ୟକ୍ରମ ଆଗାମୀ କାଲି 30 ତାରିଖ ଇଏ ବିଶ୍ୱ ରେକର୍ଡ ହେବାକୁ ଯାଉଛି। ଇଏ ଗୋଟେ ୱାର୍ଲଡ ରେକର୍ଡ ପରିସ୍ଥିତିକୁ ଯାଉଛି। ସୁରେଶ ଭାଇ, ଆମ ବରଗଡ଼ ସାଂସଦ। ଇଏ ଗୋଟେ ବିଶ୍ୱର ଇଏ ବିଷୟ, ଲୋକମାନଙ୍କ ସହିତ ଲୋକମାନଙ୍କ ମନର କଥା, ଲୋକମାନଙ୍କର ନୂଆ ନୂଆ ପରିକଳ୍ପନା, ଲୋକମାନଙ୍କର ମନର ଭାଷା ଏବଂ ସବୁ ଅଞ୍ଚଳରେ ଯେଉଁମାନେ ଗ୍ରାଉଣ୍ଡ ଲେବୁଲରେ ଅଛନ୍ତି, ଯେଉଁମାନେ ସାଧାରଣ ଲୋକ ଅସାଧାରଣ କାର୍ଯ୍ୟ କରୁଛନ୍ତି ତଳ ସ୍ତରରେ, ସାରା ଦେଶର କୋଣ ଅନୁକୋଣରେ ଲୋକଙ୍କୁ ସାମ୍ନାକୁ ଆଣିବା ଏବଂ ସମସ୍ତଙ୍କ ବିଷୟରେ ଚର୍ଚ୍ଚା ଆଲୋଚନା କରିବା ଏବଂ ସାମଗ୍ରିକ ଭାବରେ ଆମ ଟେକ୍ନୋଲୋଜି, ଆମ କୃଷି, ଆମ ସଂସ୍କୃତି, ଆମ ପରମ୍ପରା, ଆମ ଐତିହ୍ୟ ଏ ବିଷୟରେ ଲୋକଙ୍କୁ ସ୍ମରଣ କରାଇବା, ବିଭିନ୍ନ ଅଞ୍ଚଳରେ ସେ ଲୋକଙ୍କର ଭୂମିକା ବିଷୟରେ ଲୋକଙ୍କ ଚର୍ଚ୍ଚା କରିବା ଏବଂ ସାରା ଦେଶକୁ ସାଙ୍ଗରେ ନେଇକି ଚାଲିବା, ସାରା ଦେଶର ଲୋକଙ୍କର କଥା ଏବଂ ସବୁ ସାଧାରଣ ଲୋକଙ୍କର ଭାବନା ଏବଂ ବିଭିନ୍ନ ସମୟରେ ଯେଉଁ ଏବେ ମୁଁ ସକାଳୁ ଯାଇଥିଲି ବିଟିଏମ୍ ଛକରେ ଚା ପେ ଚର୍ଚ୍ଚାରେ ସବୁ ଲୋକ ତାଙ୍କର କାହାଣୀ, ଦୁଃଖ କାହାଣୀ କହୁଥିଲେ, କେମିତି ସେ ଅଞ୍ଚଳରେ ବସ୍ତି ତିନି ତିନି ଥର ଭଙ୍ଗା ହେଇଛି, ତାଙ୍କୁ ଆଜି ପର୍ଯ୍ୟନ୍ତ ଥଇଥାନ କରାହେଇନି, ଡ୍ରେନେଜ୍ ନାହିଁ, ପାଣି ଘରେ ପଶୁଛି ଏବଂ କୌଣସି ରାସ୍ତା ନାହିଁ, କୌଣସି ଡେଭଲପମେଣ୍ଟ କାମ ଆଜି ପର୍ଯ୍ୟନ୍ତ ହେଇପାରିଲାନି। 25 ବର୍ଷର ଗୋଟେ ସରକାର ଚାଲିବା, 24 ବର୍ଷ ସରକାର ହେଲାଣି। ଏ କାର୍ଯ୍ୟକ୍ରମ ବିଷୟରେ ଆଉ ସବୁଠୁ ଅଧିକ ରେଭିନ୍ୟୁ ଝାରସୁଗୁଡ଼ା ଦେଉଛି। ଅସନ୍ତୋଷର ବିସ୍ଫୋରଣ ଇଲେକ୍ସନ ହେବ। ଲୋକ 1ରୁ 2 ଆମେ ବକ୍ତା ଅଟକେଇ ଅଟକେଇ ବି 15 ଜଣ ବକ୍ତା କହିଲେ। ସେଠି ସମସ୍ତଙ୍କର ମନରେ ଯେଉଁ ଅସନ୍ତୋଷ ଅଛି। ମ୍ୟୁନିସିପାଲିଟି କାଲି ପଞ୍ଚାୟତ ଅଞ୍ଚଳ ବି ଯାଇଥିଲୁ। ଜୁଏଲ ଭାଇ ତ ପ୍ରତିଦିନ ବୁଲୁଛନ୍ତି, ବସନ୍ତ ଭାଇ ବୁଲୁଛନ୍ତି, ସୁରେଶ ଭାଇ ତ ଏଠିକାର ସାଂସଦ ଅଛନ୍ତି। ଏଠି ଜନ ଅସନ୍ତୋଷ ବ୍ୟାପକ ଅଛି। ସ୍କୁଲରେ ଶିକ୍ଷକ ନାହିଁ ଲୋକ କହୁଥିଲେ, ଡାକ୍ତରଖାନା ନାହିଁ, ଡାକ୍ତର ନାହିଁ। ଲୋକ ସବୁ ବିଷୟ ଲୋକ ପବ୍ଲିକଲି କହୁଛନ୍ତି, ସାଧାରଣ ଲୋକ କହୁଛନ୍ତି। ସାଧାରଣ ଲୋକ ଆଜି କହୁଥିଲେ, ସେଠି 50, 60, 70 ଲୋକ ଆଜି ଭାଷଣ ଦେଇଛି, କହିଛନ୍ତି ଆମ ଆଗରେ। ତେଣୁ ଇଏ ଇଲେକ୍ସନର ଗୋଟେ ଅସନ୍ତୋଷର ବିସ୍ଫୋରଣ ହେବ ମୋତେ ଲାଗୁଛି ଏବଂ ଝାରସୁଗୁଡ଼ା ଯେ ନିର୍ବାଚନ ଏକତରଫା ହେଇଯିବ ଯଦି ଲୋକଙ୍କର ଏଇଭଳି ଅସନ୍ତୋଷ ଥାଏ, ଗୋଟେ ଏକତରଫା ରାସ୍ତାକୁ ଯିବ।
କିନ୍ତୁ ଆପଣଙ୍କ ସହିତ ଯୋଉ ପ୍ରତିଦ୍ୱନ୍ଦିତା
ଆମ ଯେଉଁ ବୁଥ ଲେବୁଲ କାର୍ଯ୍ୟକର୍ତ୍ତାଙ୍କ ସହିତ ସେ ବୈଠକ ନେବେ, ତାଙ୍କ ସହିତ ବିଚାର ବିମର୍ଶ କରିବେ, ଆଲୋଚନା କରିବେ। ଏ ବିଷୟରେ ଚର୍ଚ୍ଚା ଆଲୋଚନା ହେବ। ନିର୍ବାଚନ ଦୃଷ୍ଟିରୁ ଯାହା ଆଲୋଚନା ହୁଏ ସେ ଆଲୋଚନା ହେବ।
କିନ୍ତୁ ଆପଣଙ୍କ ପ୍ରତିଦ୍ୱନ୍ଦ୍ୱୀ ଦଳକୁ ଆପଣ କିଭଳି ଭାବରେ ଦେଖୁଛନ୍ତି? ଯେମିତି ଗତକାଲି ସାଂସଦ ବସନ୍ତ ପଣ୍ଡାଙ୍କ ସହିତ ହେକଲିଂ ମଧ୍ୟ କିଛି କରାଯାଇଥିଲା ପାଟଣପଡ଼ା ଅଞ୍ଚଳରେ।
କିଛି ନାହିଁ, କିଛି ନାହିଁ। ମୁଁ ଦେଖୁଥିଲି ସେଟା, ସେମିତି ନାହିଁ। ସେମାନେ ନିରାଶ ହେଇଗଲେଣି, ହତାଶ ହେଇଗଲେଣି, ଫ୍ରଷ୍ଟ୍ରେଟେଡ୍ ହେଇକି କାହାକୁ ସେଟ୍ କରୁଛନ୍ତି ମିଟିଂରେ କିଛି ଇଏ କରିବା ପାଇଁ। ସେଥିରେ କିଛି ନାହିଁ। ତାକୁ ତ ରୋକଠୋକ ଜବାବ ଦେଇଛନ୍ତି ବସନ୍ତ ଭାଇ। ମୁଁ ଦେଖୁଥିଲି ପୁରା ଏପିସୋଡଟା, ପୁରା ଆପଣଙ୍କ ଯେଉଁ ପ୍ରସାର ହେଇଛି ମୁଁ ଦେଖୁଥିଲି। ସେଥିରେ କିଛି ନାହିଁ। ଏଇଟା ଫ୍ରଷ୍ଟ୍ରେସନର କାରଣ। ସେମାନେ ଭାବୁଛନ୍ତି ବିଜେପି ସବୁଆଡ଼େ ଯେଉଁ ଲୋକପ୍ରିୟତା ଅର୍ଜନ କରୁଛି, ଲୋକଙ୍କ ଅସନ୍ତୋଷକୁ ଏକଜୁଟ କରୁଛି। ଅସନ୍ତୋଷ ଲୋକ ତ ଏକଜୁଟ ହେଉଛନ୍ତି, ଲୋକ ତ ଲଢୁଛନ୍ତି ଇଲେକ୍ସନ। ତେଣୁ ଲୋକ ନିର୍ବାଚନ ଲଢୁଛନ୍ତି, ବିଜେପି ତ କେବଳ ନିମିତ୍ତ ମାତ୍ର।
ଆଜ୍ଞା, ଲୋକ କହୁଛନ୍ତି ଯେ ମାନେ ଦର ବିଜେପି ସରକାର ଯେତେବେଳେ ଅଛି
ଦର ଯୋଉଦିନ ଓଡ଼ିଶା ସରକାର ପେଟ୍ରୋଲ ଡିଜେଲକୁ ଜିଏସଟି ଭିତରେ ଅନ୍ତର୍ଭୁକ୍ତ କରିବାକୁ ଲେଖିକି ନବୀନ ଦେବେ, ସେଇଦିନ ଦରଦାମ ଅଧା କମିଯିବ। ଯେଉଁ ଟିକସ ନେଉଛି ରାଜ୍ୟ ସରକାର ପେଟ୍ରୋଲ ଡିଜେଲ ଉପରେ, ସେଟାକୁ ଜିଏସଟିରେ ଇନକ୍ଲୁଡ କରିଦିଆଯିବ, ସେଇଦିନ ଅଧା ରେଟ୍ କମିଯିବ। ଡିଜେଲ ପେଟ୍ରୋଲ ରେଟ୍ 50-60 ଟଙ୍କା ଭିତରେ ଆସିଯିବ।
ସବୁ ଦରଦାମ କମିଯିବ, ଦରଦାମ କିଛି ବଢ଼ିବନି। ନବୀନ 1 ତାରିଖ ଦିନ ବ୍ରିଜଲାଲ ଜୀ ନେତୃତ୍ୱରେ ଆମର ଯେଉଁ କମିଟି, କେନ୍ଦ୍ର ଆମ ରାଷ୍ଟ୍ରୀୟ ସଭାପତି ଯେଉଁ କମିଟି ପଠେଇଛନ୍ତି, ଯେଉଁ ସମ୍ବଲପୁରରେ ଯେଉଁ ସ୍ଥିତି ନିର୍ମାଣ ହେଇଛି, ଯେଉଁ ଦଙ୍ଗା ପରିସ୍ଥିତି ଏବଂ ଯେଉଁଭଳି ଢେଲାମାଡ଼ଲା ହନୁମାନ ଜୟନ୍ତୀକୁ ନେଇ ଆଜି ହିନ୍ଦୁମାନେ ସୁରକ୍ଷିତ ନୁହନ୍ତି, ଏ ବିଚାରକୁ ନେଇକି କେନ୍ଦ୍ର ରାଷ୍ଟ୍ରୀୟ ସଭାପତି ଯେଉଁ ଟିମ୍ ପଠେଇଛନ୍ତି, 1 ତାରିଖ ପହଞ୍ଚିବେ ଏବଂ 2 ତାରିଖ ଦିନ ଦିନ ସାରା ସେ ସମ୍ବଲପୁରର ସେ ସ୍ପଟକୁ ଯିବେ ଏବଂ ସେ ଅନୁଧ୍ୟାନ କରିବେ ଏବଂ ସାଧାରଣ ଲୋକଙ୍କ ସହିତ ଚର୍ଚ୍ଚା ଆଲୋଚନା କରିବେ, ବୁଦ୍ଧିଜୀବୀ ଚର୍ଚ୍ଚା ଆଲୋଚନା କରିବେ। ଯେଉଁ ପିଲାଟିର ହତ୍ୟା କରାହେଇଛି ଅନୁସୂଚିତ ଜନଜାତିର ଆମ ବନବାସୀ ଭାଇ ଜଣେ, ତାଙ୍କ ଚନ୍ଦ୍ରମଣି ମିର୍ଦ୍ଧା, ତାଙ୍କ ଘରକୁ ଯିବେ, ତାଙ୍କ ଗାଁକୁ ଯିବେ ଏବଂ ସେଠି ଅଫିସର, RDC, ଅନ୍ୟମାନେ ଯେଉଁମାନେ ଅଛନ୍ତି ତାଙ୍କ ସହ ଆଲୋଚନା ଚର୍ଚ୍ଚା କରିବେ। ଯେଉଁ ଦଣ୍ଡ ବିଧାନ, ଯେଉଁମାନେ ଦୋଷୀ ତାଙ୍କୁ ଉଚିତ ଦଣ୍ଡ ଦିଆଯାଉ, ସେ ବିଷୟରେ ମଧ୍ୟ ଚର୍ଚ୍ଚା ଆଲୋଚନା କରିବେ ଏବଂ ଆପଣମାନଙ୍କ ସହିତ ସମ୍ବାଦ ବାର୍ତ୍ତା କରିକି ସେ ଫେରିବେ।
କିନ୍ତୁ ପୂର୍ବରୁ ବିଜେପିର ଟିମ୍ ଯାଉଥିଲା, ତାଙ୍କୁ ପ୍ରତିରୋଧ କରାଯାଇଥିଲା। ଆପଣଙ୍କୁ ଲାଗୁନି ପୁଣି ଥରେ କେନ୍ଦ୍ର
ସରକାରର ସତ୍ସାହସ ନାହିଁ, ନୈତିକ ସାହସ ନାହିଁ। ଆମକୁ ଆମେ ସବୁ ଯାଇଥିଲୁ, ଆମକୁ ଅଟକେଇଲେ। ୟା ପରେ ଏକୁ ଅଟକେଇଲେ ସରକାର ବୁଝିବେ, ପରିଣତି କ'ଣ ହବ ତାପରେ ବୁଝିବେ ସରକାର।